ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର, ଭବ୍ୟ ସ୍ୱାଗତ ଆପଣମାନଙ୍କୁ ପ୍ରତିକାରର ପରିସରକୁ। ଗୋଟେ ପୁରୁଣା ଓଡ଼ିଆ ଗୀତ ମନେ ପଡ଼େ, କର୍ମଫଳ ଯଦି ଭୋଗିବାକୁ ଅଛି ଭୋଗିବି ତ ଭୋଗିବି, ଭୋଗୁଛି ରେ ଭୋଗିବି ରେ କାଳିଆ, ଭୋଗୁଛି ରେ ଭୋଗିବି। ଯଦି ମୋତେ ମୋ କର୍ମଫଳ ଭୋଗିବାକୁ ଅଛି ତ ମୁଁ ନିହାତି ଭୋଗିବି, ତାକୁ କିଏ ଅଟକେଇବ? ଯାହାକୁ ସନ୍ଥ ତୁଳସୀ ତାଙ୍କ ଭାଷାରେ କହିଲେ, କରମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଏ ଟୋଟାଲ କର୍ମ ପ୍ରଧାନ, ଯେମିତି କରିବେ ସେମିତି ପାଇବେ। କର୍ମର ଫଳ ସତରେ କ'ଣ ଏ ଜନ୍ମରେ ମିଳେ? ନିହାତି ମିଳେ। ଆପଣ ପରୀକ୍ଷା ଏ ବର୍ଷ ଦେବେ, ଫଳ କ'ଣ ଆର ବର୍ଷ ବାହାରିବ? ନା, ଏଇ ବର୍ଷ ବାହାରିବ। ଟିକେ ଲେଟ୍ ହେଇଯାଇପାରେ, ମାସର ପରିବର୍ତ୍ତନ ହେଇଯାଇପାରେ। ଆପଣ ଏବେ ଗୋଟେ ମଣିଷ ମାରିବେ, ପୋଲିସ ଆପଣଙ୍କୁ ଏବେ ବାନ୍ଧିବ ନା? ଆପଣ ଲୁଚି ପାରନ୍ତି, କେତେ ଲୁଚିବେ? କେବେ ନା କେବେ ଆପଣଙ୍କୁ ପୋଲିସ ଧରିବ ଆଉ ବାନ୍ଧିବ, ନେଇକରି ବିଚାର ବିଭାଗୀୟ ତଦନ୍ତରେ ଆପଣଙ୍କୁ ବିଚାର ହେବ। ଯଦି ଆପଣ ଲଢ଼ି ପାରିଲେ ଭଲ, ନ ଲଢ଼ି ପାରିଲେ ଆପଣ ଦଣ୍ଡ ପାଇବେ। ଶାସ୍ତ୍ର କହେ ଯେ ଆପଣ ମୃତ୍ୟୁ ପରେ ଦଣ୍ଡ ପାଆନ୍ତି, କିନ୍ତୁ ଆପଣ ଏଇଠି ବି ଦଣ୍ଡ ପାଆନ୍ତି। ମୃତ୍ୟୁ ପରର ଜୀବନରେ ବି ଦଣ୍ଡ ଥାଏ, ଏ ଜନ୍ମରେ ବି ଦଣ୍ଡ ଥାଏ, ପ୍ରତି ଜନ୍ମରେ। ଅତଃ ଆମକୁ ଆମ କର୍ମଫଳ ଭୋଗିବାକୁ ବାଧ୍ୟ। ସୁକର୍ମ ପାଇଁ ସୁଫଳ, କୁକର୍ମ ପାଇଁ କୁଫଳ। ଅତଃ କର୍ମରେ ସଂସ୍କାର ଦରକାର। ଆମେ ଆମ କର୍ମରେ ଯେତିକି ସଂସ୍କାର ରଖିବା, ଆମ ଜୀବନ ସେତିକି ଲମ୍ବା ହେଇଯିବ, ସେତିକି ସହଜ ହେଇଯିବ, ବଞ୍ଚିବାର ରାସ୍ତା ସେତିକି ଭଲ ହେଇଯିବ। ଆମେ ଯଦି ଆମଠୁ ଜୀବନକୁ ପରିବର୍ତ୍ତନର ଦିଗ ଦେଖେଇବା, ତାହେଲେ ଦୁନିଆ ପରିବର୍ତ୍ତନ ହେଇଯିବ। ଦେଖନ୍ତୁ, ସମାଜ ଏବେ ଅଧୋଗତି ଆଡ଼କୁ ଧୀରେ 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 ଚାଲିଛି। ତାର କାରଣ କ'ଣ ନା, ଆମେ ଯେଉଁ ପରିବର୍ତ୍ତନର ଧାରା ଭିତରେ ସାମିଲ ହେଉଛେ ନା, ତାହା ଆମକୁ ଭିନ୍ନ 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 କର୍ମ କରିବାରେ ବାଧ୍ୟ କରୁଛି। ଦେଖନ୍ତୁ, ଆମେ ବହିକୁ ଛାଡ଼ିଲେ, ସୋସିଆଲ ମିଡ଼ିଆ ସହିତ କନେକ୍ଟ ହେଲେ। ସୋସିଆଲ ମିଡ଼ିଆ ସହିତ କନେକ୍ଟ ହେବା ଖରାପ କଥା ନୁହେଁ, ତାର ଗୋଟେ ସ୍ୱତନ୍ତ୍ର ଟାଇମିଂ ହେବା ଦରକାର, ସ୍ୱତନ୍ତ୍ର ସମୟ, ଏବଂ ଆମର ଗୋଟେ ଲିଷ୍ଟ ହେବା ଦରକାର ଯେ ଆମେ କ'ଣ ଦେଖିବା। ଇନଷ୍ଟାଣ୍ଟ ଆପଣ ମେଲେଇ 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 ଚାଲିବେ ଉପରକୁ ଉପରକୁ। ଆପଣ ଜାଣିଛନ୍ତି, ବର୍ତ୍ତମାନ ସମୟରେ କିଛି ନା କିଛି ଭିଡ଼ିଓ ଭାରି ଭାଇରାଲ। ଭାଇରାଲ ହେବା ଭିତରେ ସେ ଭିଡ଼ିଓ ଆପଣଙ୍କ ପାଖକୁ ଆସିଲା, ଆପଣ 5 ମିନିଟ୍, 3 ମିନିଟ୍, 4 ମିନିଟ୍, 10 ମିନିଟ୍ ସେ ଭିଡ଼ିଓକୁ ଦେଖିଲେ, ବ୍ୟାକ୍ ଟୁ ବ୍ୟାକ୍ ସେଇ ଭିଡ଼ିଓ ଆସିଲା, ଆପଣ ତାକୁ ଦେଖିଲେ ଏବଂ ସେ ତାହା କ'ଣ କଲା ନା, ଆପଣଙ୍କ ଜୀବନକୁ ନଷ୍ଟ କଲା, ଆପଣଙ୍କ ସମୟକୁ ନଷ୍ଟ କଲା। ତ ଆମେ ସୋସିଆଲ ମିଡ଼ିଆ ସହିତ ରହିବା, ୟୁଟ୍ୟୁବ୍ ସହିତ ରହିବା, ଗୁଗଲ ସହିତ ରହିବା, କିନ୍ତୁ ଆମେ ଗୋଟେ ସ୍ୱତନ୍ତ୍ର ଲିଷ୍ଟ ବନେଇବା ଯେ ଆମକୁ କ'ଣ ଦେଖିବାର ଅଛି। ଯଦି ସେତିକି ବନିଗଲା, ତାହେଲେ କିଛି ଖରାପ ନାହିଁ, ବହୁତ ଭଲ କଥା। ଆମେ 20 ପେଜ୍, 50 ପେଜ୍ ବହି ପଢ଼ିଲେ ଯେଉଁ କଥାକୁ ପାଇବା, ଅତି ସହଜରେ ଗୋଟେ କୋଶ୍ଚିନ୍ଟେ ପକାଇଦେଲେ ଗୁଗଲ ସେ କଥା କହିଦିଏ। କିନ୍ତୁ ଏ କଥାକୁ ବି ମନେ ରଖିବେ, ଆପଣ ଗୋଟେ କଥା ବହିରେ ଖୋଜୁଛନ୍ତି, ଆପଣ ସେଇ କଥା ପାଇଲା ବେଳକୁ ଆଉ 20ଟା କଥା ଆପଣ ଶିଖି ଯାଇଥିବେ। ଆପଣ ରାବଣ ଚରିତ୍ର ଖୋଜୁଛନ୍ତି, ରାବଣ ଚରିତ୍ର କିମ୍ବା ରାମଙ୍କ ଚରିତ୍ର ଜାଣିବାକୁ ଚାହୁଁଛନ୍ତି, ଆପଣ ଗୁଗଲ ସର୍ଚ୍ଚ କଲେ ରାମ, who is Ram, ସେ ଆପଣ ଗୁଡ଼ାଏ କଥା କହିଲେ, ଦଶରଥ, ଭରତ, ଶତ୍ରୁଘ୍ନ, ସୀତା ତାଙ୍କ ସ୍ତ୍ରୀ, ପତ୍ନୀ ଅଛନ୍ତି ସୀତା, ସେ ବଣକୁ ଯାଇଥିଲେ, ଦୁନିଆ କଥା କହିବ। କିନ୍ତୁ ଯଦି ଆପଣ ଗୁଗଲକୁ ନ ପଚାରି ରାମାୟଣ ପଢ଼ିଲେ, ତାହେଲେ ଆପଣ ସବୁ ଚରିତ୍ର ମାନଙ୍କୁ ଧୀରେ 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 ଚିହ୍ନିବା ଆରମ୍ଭ କରିବେ। ଇଏ ହେଉଛି ଫରକ।
କିନ୍ତୁ ଇଏ ଅଭ୍ୟାସ ବି କିଛି ଖରାପ ନୁହେଁ, ଯଦି ଆମେ ଚୁଜ୍ କରୁଛେ ଯେ ଆମକୁ କ'ଣ କରିବାର ଅଛି। ଆମେ ହୋଟେଲକୁ ଗଲେ ସେ ତା ହିସାବରେ ଆମେ ଖାଦ୍ୟ ନେଉନେ, ସେ ଯାହା ଦେବ ଆମେ ଖାଇବାନି। ଆମେ ଡ୍ରେସ୍ ଦୋକାନକୁ ଗଲେ ଡ୍ରେସ୍ ଦୋକାନୀ ଯେଉଁ ଡ୍ରେସ୍ ଦେବ ଆମେ ପିନ୍ଧୁଛେ ନା, ଆମ ଚଏସ୍ରେ ଆମେ ପିନ୍ଧୁଛେ। ତ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆମେ କାହିଁ ତାକୁ ଦେଖିବା? ଆମର କ'ଣ ଦରକାର, ଆମର କ'ଣ ଆବଶ୍ୟକ ଅଛି, ଆମେ ସେଟାକୁ ଦେଖିବା। ଏବଂ ଏଇ କଥା ଯଦି ଆପଣଙ୍କଠୁ ଆରମ୍ଭ ହୁଏ, ଇଏ କଥାକୁ ଆପଣଙ୍କ ଛୁଆ ବି ଫଲୋ କରିବ, ସେ ବି ଦେଖିବ, ଆଉ ଆପଣଙ୍କ ଟାଇମ୍ର ୱେଷ୍ଟେଜ୍ ହେବନି। କାରଣ ବର୍ତ୍ତମାନ ଟାଇମ୍ର ୱେଷ୍ଟେଜ୍ର ମୂଳ ମାଧ୍ୟମ ପାଲଟିଛି ସୋସିଆଲ ମିଡ଼ିଆ, ଭାଇରାଲ ଭିଡ଼ିଓ। ଆଉ ଖରାପ ଭିଡ଼ିଓ ଜଲ୍ଦି ଭାଇରାଲ ହେଉଛି, ଭଲ ଭିଡ଼ିଓ ଭାଇରାଲର ପ୍ରଶ୍ନ ହିଁ ହେଉନି। କିଛି ଭଲ ଭିଡ଼ିଓ ଭାଇରାଲ ହେଉଛି। ମୁଁ ଜାଣିନି ଏ କଥା ଆପଣଙ୍କ ମନରେ କେତେ ଆଲୋଡ଼ନ ସୃଷ୍ଟି କରିବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। ତେବେ ଆଜି ହେଉଛନ୍ତି 21 ନଭେମ୍ବର 2024, ବିକ୍ରମ ସମ୍ବତ 2081, ଶକାବ୍ଦ 1946, କଳିଯୁଗାବ୍ଦ 5125, 4 ସାଲ 1432, ଗଜପତିଙ୍କ 68 ଅଙ୍କ, ଦକ୍ଷିଣାୟନ, ବିଛା 6 ଦିନ, ମାର୍ଗଶିରର ବି 6 ଦିନ, କୃଷ୍ଣପକ୍ଷ ଷଷ୍ଠୀ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ସପ୍ତମୀ। ବାର ହେଉଛନ୍ତି ଗୁରୁବାର, ନକ୍ଷତ୍ର ପୁଷ୍ୟା, ଦିବା 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ଳେଷା ଭୋଗ ହେବେ। ଚନ୍ଦ୍ରମା କର୍କଟ ରାଶିରେ ଅବସ୍ଥାନ କରିବେ। ଯୋଗ ଶୁକ୍ଳ ଦିବା 12ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ବ୍ରହ୍ମ। ସୂର୍ଯ୍ୟୋଦୟର ସମୟ ପ୍ରାତଃ 5ଟା 57 ମିନିଟ୍, ସୂର୍ଯ୍ୟାସ୍ତର ସମୟ ସନ୍ଧ୍ୟା 5ଟା 5 ମିନିଟ୍। ମାର୍ଗଶିର ମାଣବସା ଗୁରୁବାର, ମାର୍ଗଶିର ମାଣବସା ର ଆଜି ଆମେ ପାଳନ କରୁଛେ। ଯୋଗରେ ପଶ୍ଚିମ ଦିଗରେ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ବାୟବ୍ୟକୁ ଯିବେ। ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ଦିବା 3ଟା 40 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ବୃଷ କନ୍ୟା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ସନ୍ଧ୍ୟା 5ଟା 9 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ପ୍ରାତଃ 5ଟା 30 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଚନ୍ଦ୍ରଶୁଦ୍ଧି ବୃଷ କର୍କଟ କନ୍ୟା ତୁଳା ମକର କୁମ୍ଭ ସନ୍ଧ୍ୟା 4ଟା 55 ମିନିଟ୍ ପର୍ଯ୍ୟନ୍ତ। ଶୁଭ କାର୍ଯ୍ୟ କହିଲେ ଗୃହାରମ୍ଭ, ବାଣିଜ୍ୟକରଣ, ନାମକରଣ, ଅନ୍ନପ୍ରାଶନ ଆଦି କାର୍ଯ୍ୟ ଆମେ ଆଜିର ଦିନ ଆରମ୍ଭ କରିପାରିବା। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 21ରୁ ପ୍ରାତଃ 5ଟା 9। ଅଭିଜିତ ମୁହୂର୍ତ୍ତ ସନ୍ଧ୍ୟା ଦିବା 11ଟା 9ରୁ ଦିବା 11ଟା 53। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 4ଟା 53ରୁ ସନ୍ଧ୍ୟା 5ଟା 17। ଅଶୁଭ ସମୟ ରାହୁକାଳ ଦିବା 12ଟା 53 ମିନିଟ୍ରୁ ଦିବା 2ଟା 17 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 43 ମିନିଟ୍ରୁ ଦିବା 10ଟା 7। ଯମଘଣ୍ଟ କାଳ ପ୍ରାତଃ 5ଟା 57 ମିନିଟ୍ରୁ ପ୍ରାତଃ 7ଟା 20 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ମେଷ ରାଶିର ବ୍ୟକ୍ତିମାନେ Queen of Wands, Two of Wands, Ten of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଗଭୀର ଚିନ୍ତାବୋଧ ଭିତରେ ଆଜି ଜୀବନ ଆଗକୁ ବଢ଼ିବ। ମୋତେ କ'ଣ କରିବାର ଅଛି, କ'ଣ କଲେ ଭଲ ହେବ, କ'ଣ କଲେ ଅନ୍ୟମାନେ ମୋତେ ସପୋର୍ଟ କରିବେ, ଏମିତି କିଛି ଭାବନା ନେଇକି ଆପଣଙ୍କ ମନ ଆଜି ରହିପାରେ। ଆଜି ଅନେକ ସମୟ ଆପଣ ନିଜ ପରିବାରର ପ୍ରିୟ ମଣିଷଙ୍କ ସହିତ କଟେଇ ପାରନ୍ତି। କେଜାଣି କାହିଁକି ଆଜି ପଶୁପକ୍ଷୀଙ୍କ ପ୍ରତି ଆପଣଙ୍କ ମନରେ ସ୍ନେହ ଶ୍ରଦ୍ଧା ବଢ଼ିପାରେ। ଆଜି କିଛି ଦାନ ଧର୍ମରେ ମନ ମଧ୍ୟ ନିବେଶ କରିପାରନ୍ତି। ଆଜି ମନ୍ଦିର ଯିବାକୁ ଆପଣଙ୍କର ଇଚ୍ଛା ହେଇପାରେ। ଆଜିର ଦିନରେ କିଛି ବନ୍ଧୁଙ୍କୁ ସାହାଯ୍ୟ କରିବାର ହାତ ମଧ୍ୟ ଆପଣ ବଢ଼େଇ ପାରନ୍ତି। ମନ ଭାରି ଖୁସି ରହିବ, ଶାନ୍ତ ରହିବେ ଆପଣ। ଆଜି ଦିନଟି ଭଲରେ କଟିବ, କିନ୍ତୁ କର୍ମ ଜୀବନ ପ୍ରତି ଆପଣଙ୍କର ଧ୍ୟାନ ରହିବା ଜରୁରୀ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Page of Swords, Queen of Swords, Six of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ଆଦେଶ, ଆପଣଙ୍କ କଥାକୁ ଅନ୍ୟମାନେ ଶିରୋଧାର୍ଯ୍ୟ ବା ମାନିବେ। ଆପଣଙ୍କ କଥା ହିସାବରେ ସବୁ କଥା ଠିକ୍ଠାକ୍ ଠିକ୍ଠାକ୍ ହେଇଯିବ। ଆଜିର ଦିନରେ ଆପଣଙ୍କର କାହା ପ୍ରତି ଗୋଟେ ସ୍ନେହ, ଶ୍ରଦ୍ଧା, ପ୍ରେମ ଜାଗ୍ରତ ହେବ। ସେ ଭାରି କନିଷ୍ଠ ହେଇଥିବ, ଆପଣଙ୍କ ସାନ ଭାଇ ହେଇପାରେ, ଆପଣଙ୍କ ପୁଅ ଝିଅ ହେଇପାରନ୍ତି ବା ଆପଣଙ୍କର କେହି କଲିଗଙ୍କର ଛୁଆ ହେଇପାରନ୍ତି। ଆଜି ଆପଣ କାହାକୁ କିଛି ଗିଫ୍ଟ ଦେବାର ପ୍ଲାନିଂ କରିଛନ୍ତି ଆଉ ଦେଇ ବି ପାରନ୍ତି। କାହାର କ'ଣ ଗୋଟେ ଭୋଜି ଫୋଜି ମାହୋଲ ଭିତରେ ଆପଣ ଆଜି ଯୋଗ ଦେଇପାରନ୍ତି। ଆଜି ଦିନରେ ଆପଣଙ୍କର ପ୍ଲାନିଂ ହିସାବରେ କାହାକୁ ଫିନାନ୍ସିଆଲ ହେଲ୍ପ ବି କରୁଛନ୍ତି ଆପଣ।
ଆଜି କୌଣସି ଧର୍ମଗୁରୁଙ୍କ ସହିତ ଆପଣ କଥା ହେଇପାରନ୍ତି, କୌଣସି ମନ୍ଦିର ଯାଇପାରନ୍ତି, ମନ୍ଦିରରେ ଦାନ ଧର୍ମର ବ୍ୟବସ୍ଥା ବି ଆପଣ କରିପାରନ୍ତି। ପ୍ରତିକାର, ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମିଥୁନ ରାଶି, Four of Pentacles, Nine of Swords, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନକାରାତ୍ମକ ଚିନ୍ତା ଆପଣଙ୍କୁ ଛୁଇଁବ। ସେ ନକାରାତ୍ମକ ଚିନ୍ତାକୁ ଆପଣଙ୍କୁ କାଢ଼ିକି ଫୋପାଡ଼ି ଦେବାକୁ ପଡ଼ିବ। ଆପଣ ବାସ୍ତବବାଦୀ ହୁଅନ୍ତୁ। କାହାରି କଥାରେ ଡର ଭୟକୁ ମନ ଭିତରୁ ନ ରଖି କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆଜିର ଦିନରେ ଆପଣଙ୍କ ଇଣ୍ଟେଲିଜେନ୍ସି, ଆପଣଙ୍କ ବୁଦ୍ଧିମତ୍ତା ହିଁ ଆପଣଙ୍କୁ ପାର କରିବ ଦୁଃଖରୁ, ଆପଣଙ୍କର ଚିନ୍ତାରୁ, ଆପଣଙ୍କ ଭୟରୁ। ଅତଃ ଇନର ପାୱାରକୁ ଆପଣ ଚିହ୍ନନ୍ତୁ, ଆପଣ କ'ଣ କରିପାରିବେ। କିଏ କ'ଣ କହିଲା ତା କଥାରେ ଆପଣ ନା ପରିବର୍ତ୍ତନ ହୁଅନ୍ତୁ ନା ଭାସି ଯାଆନ୍ତୁ। ଆଜିର ଦିନରେ ଆପଣଙ୍କୁ ଦୃଢ଼ ମନା ହେବାକୁ ପଡ଼ିବ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଆପଣ ଯେଉଁ କାମ କରୁଛନ୍ତି ତାହା ଠିକ୍ ଅଛି ତ ଡରିବାର କିଛି ନାହିଁ। ପ୍ରତିକାର, ଆପଣଙ୍କୁ ଆଜି ଗୋମାତାଙ୍କୁ କିଛି ଖାଦ୍ୟ ଦେବାର ଅଛି। କର୍କଟ ରାଶି, Ten of Pentacles, Five of Wands, Page of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜି ବାକ୍ ସଂଯମ ରଖିବା ଜରୁରୀ। କାହାକୁ କିଛି ପଚାରନ୍ତୁନି। ଯେଉଁ ପ୍ଲାନିଂ କରିଛନ୍ତି ନା, ଯେଉଁ ଭାବିଛନ୍ତି ଯେ ମୋତେ ଆଜି ତାକୁ ପଚାରିବାର ଅଛି, ସେ କାହିଁ ଏଇଟା କଲା, ତ ସେଟା ଆଜି ପଚାରିବେନି, ସେ ଯେତେ ଆପଣାର ହଉ। ଆଜି ମନକୁ ଟିକେ ଶାନ୍ତ କରନ୍ତୁ, ଆଜି ସ୍ଥିର ରୁହନ୍ତୁ। କାହା ଭୁଲ ଦେଖି ଆଜି ରିଆକ୍ଟ କରନ୍ତୁ ନାହିଁ। ଆଜିର ଦିନରେ ଆପଣଙ୍କ ସଫଳତାର ରାଜ କାହାକୁ କୁହନ୍ତୁ ନାହିଁ। ଆଜି ସୁନ୍ଦର ପାରିବାରିକ ଜୀବନ ଜମିବ, କିନ୍ତୁ ବାକ୍ ସଂଯମ ଭାରି ଜରୁରୀ। ଆପଣ କର୍ମବାଦୀ ହେଲେ ଭାରି ଭଲ କଥା। କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ। ଆଜି ଏଣେ ତେଣେ ମନ ନ ଦେଇକି ନିଜ କାମରେ ମତଲବ ରଖନ୍ତୁ। ନିଜ ପରିବାର ସହିତ ସମୟ କାଟିବାକୁ ଚେଷ୍ଟା କରନ୍ତୁ। ବହୁତ ବଡ଼ ରିସ୍କ ଆଜି ଦିନରେ କିଛି ନିଅନ୍ତୁ ନାହିଁ। ଦୂରଯାତ୍ରାର ପ୍ଲାନିଂ ନ କଲେ ଭଲ। ଯଦି କରୁଛନ୍ତି, ଟିକେ ସତର୍କ ରହିବେ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, ଆଜି ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, The Chariot, Page of Cups, Five of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରସ୍ତୁତ ଅଛନ୍ତି ଯେ ସବୁ କିଛି କରିବା ପାଇଁ, ଯାହା କରିବେ ତାର ପ୍ଲାନିଂ ବି କରିସାରିଛନ୍ତି। କିନ୍ତୁ କଥା ହେଲା, ଯେଉଁମାନଙ୍କ ଉପରେ ଭରସା କରିଛନ୍ତି ସେମାନେ ଆପଣଙ୍କୁ ଭରସା ରଖିବେନି। ଆପଣଙ୍କୁ ଭରସା ତୁଟେଇବାର ବ୍ୟବସ୍ଥା ସେମାନେ କରିକି ରଖିଛନ୍ତି। ଅତଃ ନିଜେ ଯାହା କରିପାରିବେ ସେଟା କରନ୍ତୁ, ଅନ୍ୟମାନଙ୍କ ଉପରେ ଭରସା କରନ୍ତୁନି। କିନ୍ତୁ ଆପଣଙ୍କ ପାଇଁ ଆଜି ଆଉ କାହାର ଗୁରୁତ୍ୱପୂର୍ଣ୍ଣ କାମଟି ସଫଳ ହେଇଯିବ। କିଛି କାଳ ପାଇଁ ଆପଣଙ୍କୁ ଗୋଟେ ଅର୍ଥର ଆବଶ୍ୟକତା ପଡ଼ିବ। ଫିନାନ୍ସିଆଲି ସ୍କେୟାରସିଟି ଅନୁଭବ ହେଇପାରେ କ'ଣ ଗୋଟେ କଥା ପାଇଁ। ଆଜିର ଦିନରେ ଆପଣ ଗୋଟେ ଖୋଲା ମଣିଷ ଭଳି ଆଚରଣ କରନ୍ତୁ। ସମସ୍ତଙ୍କ ପାଖରେ ହସିକି ହିଁ ନିଜ କଥାକୁ ସମ୍ପାଦିତ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ ବା ଶ୍ରବଣ କରିବେ। କନ୍ୟା ରାଶି, Five of Pentacles, Two of Pentacles, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଆପଣଙ୍କୁ ନିଷ୍ପତ୍ତି ଜଲ୍ଦି ନେବାକୁ ପଡ଼ିବ। ଯେଉଁ ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର, ବେଳ ଥାଉ ଥାଉ ସବୁ କଥା ଆପଣ କରିବେ, କାରଣ ଆପଣଙ୍କ ପାଖରେ ସମୟ ସବୁ ମିଳିବ, କିନ୍ତୁ ସବୁ ପାଇଁ ସମୟ ବହୁତ କମ୍ ରହିବ। ଆଲର୍ଟ ରୁହନ୍ତୁ। କେତେବେଳେ ବି କେଉଁ ଶୁଭ ଖବର ଆପଣଙ୍କ ପାଖରେ ପହଞ୍ଚିପାରେ, କେତେବେଳେ ବି କିଏ ଆପଣଙ୍କୁ କେଉଁ ଗୋଟେ କାମ କରିବା ପାଇଁ କହିପାରେ। ଆଜି କୌଣସି କାମକୁ ଆଭଏଡ଼ କରନ୍ତୁନି। କୌଣସି କଥାକୁ ଡାଉଟ୍ ଭିତରେ ଅପସନାଲ୍ ରଖନ୍ତୁନି। ୟେସ୍ ଆଉ ନୋ ଭିତରେ ଆଜିର ଦିନଟିକୁ କାଟନ୍ତୁ, ତାହେଲେ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜିର ଦିନରେ ନିଜ ପରିବାର, ନିଜ ପାରିବାରିକ ପ୍ରିୟଜନମାନଙ୍କ ପ୍ରତି ମଧ୍ୟ ଆପଣଙ୍କୁ କିଛି ସମୟ ଦେବାକୁ ପଡ଼ିବ। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ତେବେ ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ, କିନ୍ତୁ ଆପଣଙ୍କୁ ଆଜିର ଦିନରେ କର୍ମଠ ହେବାକୁ ପଡ଼ିବ, ଏନର୍ଜେଟିକ୍ ହେବାକୁ ପଡ଼ିବ। ପ୍ରତିକାର, ଆପଣ ଆଜି ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ତୁଳା ରାଶି, Temperance, Seven of Cups, Justice। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଯେଉଁ ମଣିଷ ଆପଣଙ୍କୁ ମିଛ ସ୍ୱପ୍ନ ଦେଖେଇଛି, ତା ମିଛ ବୋଲି ଆପଣ ନିଜେ ନିଜକୁ କୁହନ୍ତୁ। ଆଜି ଦିନରେ ନୋ ଗ୍ୟାମ୍ବଲିଂ, ଅନଲାଇନ୍ ଟ୍ରେଡ଼ିଂ, ପଇସା କୌଣସି ଗେମ୍ ଫେମ୍ରେ ଲଗେଇବା, କାହାକୁ ଦେବା, ଧାର ଆଣିବା, ଧାର ଦେବା, ଏସବୁଠୁ ଟିକେ ବିରତ ରହିବେ ବା ସତର୍କତା ଅବଲମ୍ବନ କରିବେ। ସବୁଠୁ ବଡ଼ କଥା ହେଲା, ଅପ୍ରିୟ ସତ କାହାକୁ କୁହନ୍ତୁ ନାହିଁ। କି ଭୁଲ କରିଛି ତ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ, ଜବରଦସ୍ତ କିଛି ତାକୁ କୁହନ୍ତୁ ନାହିଁ। କାରଣ ଆଜିର ଦିନରେ ଆପଣ ଠିକ୍ କହିବେ, କିନ୍ତୁ ଆପଣଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯିବ। ଆପଣ କୌଣସି ଲୋକକୁ ସପୋର୍ଟ କରନ୍ତୁନି। ଆଜି ଆପଣ ନିରପେକ୍ଷ ରୁହନ୍ତୁ। ଭୁଲକୁ ସମର୍ଥନ କରନ୍ତୁନି କି ଭୁଲକୁ କାହାକୁ ଦେଖାନ୍ତୁନି। ଦେଖେଇଲେ ସେ ତାର ଅଲଗା ଅର୍ଥ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଏଂ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, The Star, Ace of Cups, The High Priestess, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କଥା ହେଲା, ଆଜି ଆପଣ ଆଉ କାହା ପାଇଁ ଚିନ୍ତିତ ଅଛନ୍ତି, ବ୍ୟଗ୍ର ଅଛନ୍ତି। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ବନ୍ଧନ ଆବଦ୍ଧ ଅଛି। ଆପଣଙ୍କ ମନ ଶାନ୍ତ, କାନ୍ତ, କମନୀୟ ମୁଦ୍ରାରେ ଆପଣ ଦେଖାଯାଉଛନ୍ତି। ଆଜି ଭାରି କର୍ମଠ ଅଛନ୍ତି ଆପଣ, କର୍ମବାଦୀ ଅଛନ୍ତି। କର୍ମ ଜୀବନ ଆପଣଙ୍କୁ ବହୁତ ବେଶୀ ଭଲ ଲାଗୁଛି। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ଅଛି। ଯେମିତି ଯେମିତି ଭାବୁଛନ୍ତି, ଆଜିର ଦିନ ଆପଣଙ୍କ ପାଇଁ ସେମିତି ରିପ୍ରେଜେଣ୍ଟ ହେଲା ଭଳି ଲାଗୁଛି। ଆଜିର ଦିନରେ ଆପଣଙ୍କ ପ୍ରତିଟି ପ୍ଲାନିଂ ସଫଳତା ଆଡ଼କୁ ମଧ୍ୟ ବାଟ କଢ଼େଇ ନେଉଛି। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଦିନରେ ଆପଣଙ୍କୁ ଭଲ ପାଉଥିବା ମଣିଷମାନଙ୍କର ପଟୁଆର ଆପଣଙ୍କ ପର୍ଯ୍ୟନ୍ତ ଲମ୍ବିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ଶୁଣିବାକୁ ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। ପ୍ରତିକାର, ଆପଣ କିଛି ହଳଦୀ ଆଜି ଗାଧୋଇବା ପାଣିରେ ମିଶାଇ ଦେବେ।
Page of Wands, the Chariot, Death, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଦୂରଯାତ୍ରା ସମ୍ଭବ ହେଇପାରେ। ଆଜି କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ହଠାତ୍ ଆପଣ ଖୋଜୁଥିବା ମଣିଷଙ୍କ ସହିତ ଭେଟ ହୋଇଯାଇପାରେ। ଘରକୁ କିଛି ଭଲ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଆପଣଙ୍କୁ କିଛି ଉପହାର ଉପଢୌକନ ପ୍ରଦାନ କରାଯାଇପାରେ। ମାନସିକ ସ୍ଥିତି ଆପଣଙ୍କୁ ଦୃଢ଼ ହୋଇପାରେ। ଆର୍ଥିକ ସୁଖ ବୋଧର ଦିନଟିଏ। ଆଜିର ଦିନରେ ଆପଣଙ୍କୁ ସମସ୍ତେ ଭଲ ପାଇବେ, ସ୍ନେହ କରିବେ, ଶ୍ରଦ୍ଧା ବି କରିବେ। ଆଜି କିଛି ଭଲ ମଣିଷଙ୍କ ସହିତ ଭେଟ ହେବ, ସମ୍ପର୍କ ଭାରି ଦୃଢ଼ ହେବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମାନସିକ ସ୍ଥିତି ଆପଣଙ୍କର ବଢ଼ିଆ ରହିବ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ।
ମକର ରାଶି, Queen of Pentacles, the Emperor, Four of Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ ଗୋଟେ ଦୃଢ଼ ମନା ଭଳିଆ ଆପଣ ଦେଖାଯିବେ। ଆପଣ ଭାରି ଦୃଢ଼ ଅଛନ୍ତି। ଆପଣ ସବୁ କଥା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କାହାକୁ ଖାତିର ନାହିଁ। ମୁଁ ସବୁ କରିପାରିବି, ମୋ ଦ୍ୱାରା ସବୁକିଛି ହେବ। ଶତ୍ରୁ ମିତ୍ର ଭାବ ଭୁଲିକି ଆପଣ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବି ବଢ଼ାଉଛନ୍ତି। ଆଜିର ଦିନରେ କିଛି ଲୋକ ଆପଣଙ୍କୁ କୃପଣ ବି କହିପାରନ୍ତି, କିନ୍ତୁ କହିବା ଲୋକଙ୍କୁ କହିବାକୁ ଦିଅନ୍ତୁ। ଆପଣ ଯେଉଁ ବାଟରେ ଅଛନ୍ତି, ଯେଉଁ ରାସ୍ତାରେ ଅଛନ୍ତି, ସେ ରାସ୍ତାରେ ଠିକ୍ ଅଛି ବୋଲି ଏ ବିଚାରଧାରା ନିଜେ ନିଜକୁ କହିଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ପ୍ରାପ୍ତି ଆଉ ଅପ୍ରାପ୍ତିର ଉର୍ଦ୍ଧ୍ୱରେ ସୁଖର ଆସ୍ୱାଦନ କରେଇବ। ସୁନ୍ଦର କର୍ମଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ହେବ, ସମ୍ମାନଦାୟକ ହେବ। ପ୍ରତିକାର, ଓମ୍ ଶଂ ଶନୀଶ୍ୱରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Three of Wands, the Wheel of Fortune, Nine of Swords, ଶୁଭ ଅଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସୌଭାଗ୍ୟର ସୁନ୍ଦର ବାଟଟିଏ, କର୍ମ ଜୀବନର ସଫଳତାର ସୂତ୍ରଟିଏ, ଆପଣଙ୍କ ସମ୍ମାନ ବୋଧକୁ ଫେରି ପାଇଲା ଭଳି ବା ଆପଣଙ୍କ ପାଖରେ ପରସିଲା ଭଳି ଏକ ସୁନ୍ଦର ଦିଗଟିଏ। କିନ୍ତୁ ଆପଣଙ୍କ ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜିର ଦିନରେ ଆପଣଙ୍କର ପରିବାର ପ୍ରତି ଗୋଟେ ପ୍ରତିବଦ୍ଧତା ଅଛି, ବିଚାରଧାରାକୁ ମଧ୍ୟ ଆଣିବା ଜରୁରୀ। ଆପଣ ନିଜ କର୍ମ ଉପରେ ଗୁରୁତ୍ୱ ଦିଅନ୍ତୁ, କିନ୍ତୁ ସମ୍ପର୍କ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂଆ ରାସ୍ତା ତିଆରି କରିବ, ଯେଉଁ ରାସ୍ତା ଆଗକୁ ବଢ଼ିବା ପାଇଁ ଆପଣଙ୍କ ପାଇଁ ସାହାରା ହେବ। ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ, କିନ୍ତୁ ଆପଣଙ୍କୁ ଟିକେ ତୟାର ହେବାକୁ ପଡ଼ିବ। ଆଜି ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ମୀନ ରାଶି, Eight of Pentacles, Page of Cups, Nine of Swords, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆପଣ ଆଜି କର୍ମକୁ ଗୁରୁତ୍ୱ ଦେବା ସହିତ ସମ୍ପର୍କମାନଙ୍କ ପ୍ରତି ଆପଣଙ୍କର ବହୁତ ବେଶୀ ଭଲ ପାଇବା ରହିବ। ଭ୍ରମଣ ସୁଖ ରହିଛି। ବୁଲାବୁଲିରେ ସମୟ କଟିବ। ନକାରାତ୍ମକ ଭାବନା ଆପଣଙ୍କ ମନରୁ ଦୂରେଇ ଯିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ। ଜୀବନର ରାସ୍ତା ଭାରି ବଢ଼ିଆ ଲାଗିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ପାଇଁ ସତ ହେବ। ଆଜିର ଦିନରେ ଆପଣ ଅନେକ କିଛି ପ୍ରାପ୍ତି ସହିତ ଆଗକୁ ବଢ଼ୁଛନ୍ତି। ସୌଭାଗ୍ୟର ଆସର ଭିତରେ ଆପଣଙ୍କ ମନ ବହୁତ ବେଶୀ ଭଲ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ ହେବା ଦେଖି ଆପଣ ନିଜକୁ ଭାଗ୍ୟବାନ ମନେ କରିବେ। ଆଜିର ଦିନରେ ଆପଣଙ୍କର କୌଣସି ମିତ୍ରତା ବଢ଼ିପାରେ, କୌଣସି ସେଲିବ୍ରେସନରେ ଭାଗ ନେଇପାରନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ବଢ଼ିପାରେ। ଆପଣ ଈଶ୍ୱର ବିଶ୍ୱାସୀ ବେଶୀ ହେବା ଭଳି ଦେଖାଯିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟିଏ ଆପଣଙ୍କୁ କହୁଛି, ମନେ ରଖନ୍ତୁ। କିଛି ବି ସମସ୍ୟା, କିଛି ବି ବିପଦ ଆପଣଙ୍କୁ ଟଚ୍ କରିଛି ଯଦି, ଏ ପ୍ରୟୋଗ ଆପଣଙ୍କୁ ଉଦ୍ଧାର କରିବ। ଆପଣଙ୍କ ନିଜ ବାଡ଼ିରେ ଯଦି ବିଲ୍ୱପତ୍ର ଗଛ ଅଛି, ତାହେଲେ ଭାରି ବଢ଼ିଆ କଥା। ସେଇ ଗଛରୁ ଆପଣ ଗଣି ଗଣି 108 ବେଲପତ୍ର ନେବେ। 54 54 108। 54ଟି ବିଲ୍ୱପତ୍ର ଉପରେ ରାମ ଲେଖିବେ ରକ୍ତଚନ୍ଦନରେ। 54ଟି ବିଲ୍ୱପତ୍ର ଉପରେ ମଝି ପତ୍ରରେ ମଧ୍ୟମ ଆଙ୍ଗୁଳିରେ ଟିକେ ମହୁର ଲେପନ କରେଇଦେବେ, ବାକି ଦୁଇ ପତ୍ରରେ ଘିଅ ଲଗେଇଦେବେ। ଏ ସମସ୍ତ ବିଲ୍ୱପତ୍ରକୁ ନେଇ ଶିବଙ୍କୁ ଅର୍ପଣ କରନ୍ତୁ। ଏହାକୁ ଆପଣ 90 ଡେଜ୍, 90 ଦିନ ପର୍ଯ୍ୟନ୍ତ ଲଗାତାର କରନ୍ତୁ। ସମସ୍ୟା ଯେତେ ବଡ଼ ଥାଉ, ଯେତେ ବଡ଼ ଥାଉ, ଦେବଦେବ ମହାଦେବଙ୍କ କୃପାରୁ ତାହା ନିଶ୍ଚିତ ଭାବରେ ଦୂରେଇ ଯିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରନ୍ତୁ ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।